ମୋ ଭାଇ ହେଉଛନ୍ତି ଧନଞ୍ଜୟ ମହାରଣା। ତାଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ କ'ଣ, ତାଙ୍କୁ ମାରି ଦିଆଯାଇଛି। ମାରିছে ଏଠିକାର ମାନେ ଝାରପଡ଼ା ଏରିଆରେ ତାଙ୍କୁ ମର୍ଡ଼ର ହେଇଛି। ତାକୁ 2-3 ଜଣ ଗାଡ଼ିରେ ବସେଇ ଗାଡ଼ିରେ ନେଇକି ତାଙ୍କୁ ମର୍ଡ଼ର କରୁଛନ୍ତି। ଏଠିକାର ପ୍ରଶାସନ, ପୋଲିସ ପ୍ରଶାସନ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି। ଭାଇଙ୍କର ମର୍ଡ଼ର ହେଇଛି 8:30ରେ, କିନ୍ତୁ ଇନଭେଷ୍ଟିଗେସନ୍ ହେଇଛି 12ଟା ପାଖାପାଖି ହେଇଛି। ପୋଲିସ ବହୁତ ଅବହେଳା କରିଛନ୍ତି ଏଠି। ଆମେ ଦାବି କରୁଛୁ, ଆମର କିଛି ଦୋକାନ, ଯେଉଁମାନେ ଆମ ଭାଇକୁ ହତ୍ୟା କରୁଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳୁ। ଭାରତ ସମ୍ବିଧାନ ଅନୁସାରେ ଉଚିତ ନ୍ୟାୟ ମିଳୁ। ଆମେ ଏତିକି ପ୍ରାର୍ଥନା କରୁଛୁ।
ଆମେ ଷ୍ଟ୍ରାଇକ୍ କରିବାର କାରଣ ଏଇଆ ଯେ କାଲି ଗୋଟିଏ ଗାଡ଼ି ଗୋଟେ ପିଲାକୁ ଏଇଠୁ ହାଫ୍ କିଲୋମିଟର ଟାଣି ଟାଣି ନେଇ ତାକୁ ଗୋଟେ ଜାଗାରେ ମର୍ଡ଼ର କଲା। ତାପରେ ଆମର ସେ ଯେଉଁ ଗାଡ଼ିଟି ଏତେ ସ୍ପିଡ଼ରେ ଯାଉଥିଲା ଯେ ବାଟରେ କିଛି ଟ୍ୟୁସନ୍ ସାରି ଛୁଆ ଫେରୁଥିଲେ, ତାଙ୍କୁ ବି ସାଇଡ଼୍ ମାରି ଫୋପାଡ଼ିକି ଯାଇଛି। ଆମର ଦରକାର ସେଇ ଗାଡ଼ି ବାଲାଟି ଆମର ଦରକାର। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଆସିକି ଏଠି ପହଞ୍ଚି ପାରିଲା ନାହିଁ। ଆମର ସେଇ ଯେଉଁ ପିଲାଟି ମରିଛି ତାର ଭରଣ ପୋଷଣ ଦରକାର। ପ୍ରଶାସନ ଏଠି ଆସିକି ଠିଆ ହେବା ଦରକାର।
କାଲି ସନ୍ଧ୍ୟା 8ଟା ସୁଦ୍ଧା ଆମେ ଏଠି ଆମର ବଜାରରେ, ଏଇଟା ହେଉଛି ସାଇଲ ଝାରପଡ଼ା ଆଉ ଜଗତସିଂହପୁର, ଏଇଟା ହେଉଛି ମୁଖ୍ୟ ରୋଡ଼। ଏଠି ଯେଉଁମାନେ ଏଠି ମଦ ପିଇକି ଯେଉଁଭଳିଆ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ତାହା କଳ୍ପନା ବାହାରେ। କାଲି ଆମର ଏଇ ମଦ୍ୟ ଯେଉଁ ଡ୍ରାଇଭରଟି ମଦ ପିଇଥିଲା, ସେ କାଲି 15-20 ଜଣ ଲୋକଙ୍କୁ ମାରି ଦେଇଥାନ୍ତା ଆଉ ବହୁତ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାପରେ ଆମର ଏଇଠି ଗୋଟେ ଲୋକାଲ ପିଲା ବୁବୁ ଯିଏ, ସିଏ କାଲି ଏଇଟା ବହୁତ ଚେଷ୍ଟା କରିଥିଲା ବଞ୍ଚାଇବା ପାଇଁ, ସେ ଗାଡ଼ିକି ରୋକିବା ପାଇଁ, କିନ୍ତୁ ସେ ଗାଡ଼ି ତାକୁ 1.5 କିଲୋମିଟର 2 କିଲୋମିଟର ଭଳିଆ ଘୋଷାଡ଼ିକି ଆଗକୁ ନେଇଗଲା। ତେଣୁ ସେ ଗାଡ଼ିଟା ସେଇଠି ଆକ୍ସିଡେଣ୍ଟ ହେଇକି ସେ ପିଲାଟି ବର୍ତ୍ତମାନ SCB ମେଡ଼ିକାଲରେ ଭର୍ତ୍ତି। ସିଏ ବର୍ତ୍ତମାନ ମରଣ ଶଯ୍ୟାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ବର୍ତ୍ତମାନ ସିଏ ଯେଉଁ ଆମର ପିଲା ଏଠି ଟ୍ୟୁସନ୍ ହେଉଛନ୍ତି, ସେ ପିଲାମାନେ ବି ଆସୁଥିଲେ। କାଲି ସେ ଗାଡ଼ି ବାଲା ତାଙ୍କୁ ଯେଉଁ ଭଳିଆ ସାଇଡ଼୍ ମାରିକି ପୁରା ପକେଇଛି, ସେମାନେ ସବୁ ବର୍ତ୍ତମାନ ଜଖମ ହେଇକି ପଡ଼ିଛନ୍ତି। ଆମର ଦାବି ହେଉଛି ସେ ପିଲା ଯେଉଁ କାଲି ଡେଡ଼୍ ବଡ଼ି ତାର ବର୍ତ୍ତମାନ ଡକ୍ଟର ଡିକ୍ଲେୟାର କରିସାରିଲେଣି, ସେ ଅଲରେଡ଼ି ଡେଡ଼୍। ତେଣୁ ତାର ଭରଣ ପୋଷଣ ଆମକୁ ମିଳିବା ଦରକାର। ସେ ପିଲାର ବାପା ମା ଯେଉଁ ଭଳିଆ କାନ୍ଦୁଛନ୍ତି ଆମେ ସହିପାରୁନୁ। ତେଣୁ ଆମର ଏ ରୋଡ଼ ଘାଟ ଏଠି ସବୁ ପ୍ରକାର ପ୍ରଶାସନ ଏଠି କୌଣସି ସବୁ ପ୍ରକାର ଅବହେଳା। ଏଠି ରୋଡ଼ ଘାଟ ନାହିଁ, କିଛି ନାହିଁ।
ଏ ସଂକ୍ରାନ୍ତରେ ଜଣେ ମକଦ୍ଦମା ହେଇଛି ଗୋବିନ୍ଦପୁର ଥାନା, କେସ୍ ନମ୍ବର 114/20, କମ୍ପ୍ଲେଣ୍ଟ ନାରାୟଣ ମହାପାତ୍ର ଗୋବିନ୍ଦପୁରର। ସେ ଯେ ଆମର ଯେଉଁ ଡିସିଜ୍ ଯେ ଧନଞ୍ଜୟ ମହାରଣା, ତାଙ୍କ ଘର ସେ ବ୍ରହ୍ମପୁର ଆଡ଼େ, କିନ୍ତୁ ମାମୁଁ ଘରେ ରହୁଥିଲେ, ଏଠି ଗୋବିନ୍ଦପୁରରେ ରହୁଥିଲେ। ତାଙ୍କ ମୃତ୍ୟୁ ବାବଦରେ ଗୋଟେ ସେ ମାନେ ତାଙ୍କୁ ମର୍ଡ଼ର କରାଯାଇଛି ବୋଲିକି ଯେଉଁ ଅଭିଯୋଗ କରିଛନ୍ତି, ସେଥିରେ ଯେ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛି, ଯେ ମାନେ ଯାହାର ଗାଡ଼ି ଜବତ ହେଇଛି OR 02 BX 6528, ଏବଂ ସେ ପ୍ରିନ୍ସିପାଲ ଆକ୍ୟୁଜ୍ ଦୀପକ ମଲ୍ଲିକ, ଆମେ ତାକୁ ମାନେ କଷ୍ଟଡ଼ିକି ନେଇଛୁ, ତଦନ୍ତ ଚାଲୁ ରହିଛି। ହଁ, ଆକ୍ରୋଶ ରହିଛି। ସେ ଟିକେ ପପୁଲାର ଥିଲା ସେ ପିଲାଟା, ତେଣୁ ତା ସହାନୁଭୂତି ଦେଖେଇକି କିଛି ମାନେ ତା ରିଆକ୍ସନ୍ ଦେଖାଉଛନ୍ତି ଲୋକାଲ ଲୋକ ଗୁଡ଼ିକ। ବିତୃଷ୍ଣା ମାନେ ସେଇ ଯେଉଁ ଲୋକଟା ଯିଏ ଆକ୍ୟୁଜ୍, ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍, ତାର ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁକି ପୋଲିସ ଷ୍ଟେସନକୁ ଆସିଥିଲା। ସେ ପୋଲିସ ଷ୍ଟେସନ ଆସି ତାର ଘରୋଇ ଡୋମେଷ୍ଟିକ୍ ପ୍ରୋବ୍ଲେମ୍ ଥିଲା, ସେ ଆସିଥିଲା, ଆସିକିରି ଏଠି ତାର କମ୍ପ୍ରମାଇଜ୍ କରିକି ଫେରିଥିଲା। ତେଣୁ ସେମାନଙ୍କ ଧାରଣା ଯେ ପୋଲିସ ଷ୍ଟେସନରୁ ଫେରିଛି ବୋଲିକି, ତା ମାନେ ନୁହେଁ। ତାର ନିଜର ଅଭିଯୋଗ ଥିଲା, ସେ ପୋଲିସ ଷ୍ଟେସନ ଆସି ତାର କଥା ବୁଝା ହେଲା ପରେ ସେ ଫେରିଛି। ଫେରିଲା ପରେ ବାଟରେ ଇନସିଡେଣ୍ଟ ହେଇଛି। ତେଣୁ ସେଇଆକୁ ରିଆକ୍ସନ୍ ଦେଖେଇକି ଲୋକମାନେ କରୁଛନ୍ତି। ତା ଦେହରେ ପୋଲିସର ରୋଲ୍ କିଛି ନାହିଁ।